ତାରିଖଠୁ ଆମର ଯେଉଁ ନୀତି କରାଯାଇଛି, ସେଥିରେ ଆମେ ଚେଷ୍ଟା କରୁଛୁ ଯେ ସକାଳ ସୁଦ୍ଧା ଆମେ ପହିଲି ଭୋଗ ସାରିଦେବୁ ଏବଂ ସାରିଦେଲା ପରେ ଦିନଟା ଯାକ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିପାରିବେ। ତେଣୁ ଏଇଟା ସମସ୍ତେ ଯେଉଁ ମୁରବୀମାନେ, ସେବାୟତ ମୁରବୀମାନେ ଏବଂ ଛତିଶା ନିଯୋଗର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ରହି 30 ତାରିଖରୁ ଏ ନୀତି କରିବେ ବୋଲି ଆମର ସ୍ଥିର କରାଯାଇଛି। ଜୟ ଜଗନ୍ନାଥ। ପ୍ରକୃତରେ ରତ୍ନଭଣ୍ଡାର ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହେଇଯାଇଛି। ତେଣୁ ରାଜ୍ୟ ସରକାର ଚାହୁଁଛନ୍ତି ଯେ କେଉଁ ଭଳିଆ ଭାବରେ ନୀତି ବି ହେବ, ଆଉ ବର୍ତ୍ତମାନ ଲୋକ ପ୍ରବଳ ଗହଳି ହେଉଛନ୍ତି, ଲୋକମାନଙ୍କ ଦର୍ଶନ ବି ହେବ ଏବଂ ଭଣ୍ଡାର ଘରେ ପଶିକିରି ଗଣତି ମଣତି ହେବ। ପୂର୍ବରୁ ଯେତେବେଳେ ଭଣ୍ଡାର ଘରେ ଟିମ୍ ପଶୁଥିଲେ, ସେତେବେଳେ ପୁରା ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିଦେଉଥିଲେ, ଯାହାଫଳରେ ବହୁତ ଭିଡ଼, ଯେତେବେଳେ ଖୋଲା ଯାଉଥିଲା ବହୁତ ଭିଡ଼ ରହୁଥିଲା। ତେଣୁ ତାକୁ ଆଖି ଆଗରେ ରଖିକିରି ସେମାନେ ଚାହୁଁଛନ୍ତି ଯେ ମକର ସଂକ୍ରାନ୍ତି, ଯେଉଁ ଆମର ମକର ଯାତ୍ରୀ ପଡ଼ନ୍ତି, ସେଇ ଭିଡ଼ଟା ସରିଗଲା ପରେ ଆମର ଯେଉଁ ପରିଚାଳନା କମିଟି ବୈଠକ ହେବ, ପରିଚାଳନା କମିଟି ବୈଠକରେ ସେମାନେ ଖାଲି ଦିନ ଦେଖିବେ, ଯେଉଁ ଦିନମାନଙ୍କରେ ଲୋକ ଆସୁନାହାନ୍ତି, କମ୍ ଲୋକ ରହୁଛନ୍ତି ଏବଂ ସେମାନେ କିପରି ଭାବରେ ବାହାର କାଠ ପାଖରୁ ଦର୍ଶନ କରିବେ ଏବଂ ଭିତରେ ଗଣତି ମଣତି ହେବ ତାଙ୍କ, ଏବଂ ସେଇ ସମୟରେ କୌଣସି ପର୍ବଯାତ୍ରା ବି ନଥିବ, ସେଇ ଜିନିଷଟାକୁ ସେମାନେ ଅପେକ୍ଷା କରିଛନ୍ତି। ଆଉ ବର୍ତ୍ତମାନ ଯେତେବେଳେ ପରିଚାଳନା କମିଟି ହେବ, ସେଇ ବୈଠକରେ ହିଁ ସେମାନେ ତାରିଖ ଠିକ୍ କରିବେ। ଆଉ ବାହାର ଭଣ୍ଡାରର କିଛି ଅସୁବିଧା ନାହିଁ, କାହିଁକିନା ବାହାର ଭଣ୍ଡାର ସଦାବେଳେ ଜିନିଷ ଯାଉଛି ଆଉଛି, ତାହାର ଗଣତି ହେଇକି ଅଛି। କେବଳ ମୁଖ୍ୟ ହେଉଛି ଭିତର ରତ୍ନଭଣ୍ଡାର ଯେଉଁ ମୂଲ୍ୟବାନ ଅଳଙ୍କାର, ହୀରା ଜବରାତ ସବୁ ଅଛି, ସେଇଗୁଡ଼ାକ ପ୍ରାୟ ଖଣ୍ଡିତ, ମାନେ ବହୁତ ପୁରୁଣା ହେଲାଣି, ବହୁତ ଦିନ ହେଲା ବାହାରିନି। ତେଣୁ ତାର ଗଣତି ମଣତି ପାଇଁକା ଏମାନେ ସବୁ ପଦକ୍ଷେପ ନେଉଛନ୍ତି। ଏବଂ ଯେଉଁ ଦିନ ପରିଚାଳନା କମିଟି ବୈଠକ ହେବ, ସେଇଦିନ ତାରିଖ ଠିକ୍ ହେବ ବୋଲି ସେ କାଲି ବୋଧେ ହୁଏ ଡିସିସନ୍ ନେଇଛି।
ମେଳକଟାକୁ କରିବା ପରେ ଏଇ ରିପୋର୍ଟଟାକୁ ସାର୍ବଜନୀନ ହବ କି, ଯେ ଆମେ ଜାଣିବା ଯେ ଏତିକି ଅଳଙ୍କାର ଆଉ ରହିଲା?
ଦେଖନ୍ତୁ, ପୂର୍ବରୁ ବି ଯେ ଗଣତି ହେଇଥିଲା, ସାର୍ବଜନୀନ ହେଇଥିଲା, କାହିଁକିନା ତାର ଗୋଟେ ବହି ବାହାରିଥିଲା, ଯେଉଁଟାକି ଅଭିଲେଖାଗାରରେ ଏବେ ବି ଅଛି ଏବଂ ତାକୁ ରେକର୍ଡ ଅଫ୍ ରାଇଟ୍ରେ ମଧ୍ୟ ଲେଖାଯାଇଥିଲା। ରେକର୍ଡ ଅଫ୍ ରାଇଟ୍ ପରେ ବି ଯେଉଁ ଗଣତି ଲେଖାଯାଇଥିଲା। ତେଣୁ ଏ ସର୍ବଜନୀନ ହେବାର କିଛି ଅସୁବିଧା ନାହିଁ। ତାହା ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ରହିବ। ଯେଉଁମାନେ ଚାହିଁବେ ସେମାନେ RTI ଆକ୍ଟରେ ବା ତାଙ୍କର ସେ ବହି ଆଣିପାରିବେ।
ଆମେ ଦେଖିଛେ ଏବେ ବହୁତ ଭିଡ଼ ଟିକେ ଭୋଗଟା ସଅଳ ହେଲେ ଏବଂ ତା ସହିତ ଯେହେତୁ ରାତି 3ଟାରେ ଦ୍ୱାର ଫିଟା ହଉଛି, ଆଉ ଟିକେ ସଅଳ ହୁଅନ୍ତା ତେବେ ଦର୍ଶନ ମଧ୍ୟ ସୁଗମ।
ନୂଆ ବର୍ଷ ପାଇଁ ପ୍ରବଳ ଭକ୍ତଙ୍କ ଭିଡ଼।
ବ୍ୟବସ୍ଥା ହେବା ଦରକାର।
ନୂଆବର୍ଷ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଭଳି କରାଯାଇଛି ଏବଂ ସମସ୍ତ ସେବାୟତ, ପାଳିଆ ସେବାୟତ ଏବଂ ନିଯୋଗର ମୁରବୀମାନେ ରହିକି ନୀତିକି ଆହୁରି ଶୀଘ୍ର କରିବେ। ମୁଖ୍ୟ ହେଉଛି ମଙ୍ଗଳ ଆଳତୀ ପରେ ବି ଲୋକ ବହୁତ ପରିମାଣରେ ରହୁଛନ୍ତି, ଯେଉଁମାନେ ଭିତରେ ରହିଯାଉଛନ୍ତି। ଆମ ପ୍ରଶାସନ ଚାହୁଁଛନ୍ତି ଯେ ଯେଉଁମାନେ ଭିତରେ ରହିଯାଇଛନ୍ତି ସେମାନେ ଭିତରେ କାଠ ପାଖରେ ଦର୍ଶନ କରିଯାଆନ୍ତୁ। ଯଦି ନ କରିବେ, ଭିତରେ ଆହୁରି ଭିଡ଼ ଜମିବ, ଯାହାଫଳରେ କି ଯେତେବେଳେ ଯେଉଁ ବଲ୍ଲଭ ପହିଲି ଭୋଗ ପାଇଁ ଯେଉଁ ଦେଢ଼ ଘଣ୍ଟା 2 ଘଣ୍ଟା ବନ୍ଦ ହେଉଛି, ଆମ ଉପରେ ପ୍ରେସର ଅଧିକା ରହିବ। ତେଣୁ ସେମାନେ କ'ଣ କରୁଛନ୍ତି, ଚାହୁଁଛନ୍ତି ଭିତରେ ଆଟଲିଷ୍ଟ ଯେତିକି ଲୋକ ଅଛନ୍ତି ସମସ୍ତେ ଦର୍ଶନ କରିସାରିଲା ପରେ ଆମେ ଦୁଆର ବନ୍ଦ କରିବା, ଯାହାଫଳରେ କି ବାହାରେ ଯେଉଁ ଲୋକମାନେ ରହିଗଲେ ରହିଗଲେ। ସେଥିପାଇଁ ନୀତିରେ ମାନେ ଯେଉଁ ଭୋଗ ଟିକେ ବିଳମ୍ବ ହେଉଛି। କିନ୍ତୁ 31 ତାରିଖଠୁ ଆମର ଯେଉଁ ନୀତି କରାଯାଇଛି, ସେଥିରେ ଆମେ ଚେଷ୍ଟା କରୁଛୁ ଯେ ସକାଳ ସୁଦ୍ଧା ଆମେ ପହିଲି ଭୋଗ ସାରିଦେବୁ ଏବଂ ସାରିଦେଲା ପରେ ଦିନଟା ଯାକ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିପାରିବେ। ତେଣୁ ଏଇଟା ସମସ୍ତେ ଯେଉଁ ମୁରବୀମାନେ, ସେବାୟତ ମୁରବୀମାନେ ଏବଂ ଛତିଶା ନିଯୋଗର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଉପସ୍ଥିତ ରହି 30 ତାରିଖରୁ ଏ ନୀତି କରିବେ ବୋଲି ଆମର ସ୍ଥିର କରାଯାଇଛି।